ନିର୍ମାଣାଧୀନ ଦୁଇ ମହଲା କୋଠା ତଳେ ରୁଣ୍ଡ ହୋଇଛନ୍ତି ଲୋକେ। ତେବେ କ'ଣ ହୋଇଛି? କାରଣ ଦୁଇ ତାଲାରୁ ଖସି ପଡ଼ି ଜଣେ ଯୁବ ଶ୍ରମିକର ମୃତ୍ୟୁ ହୋଇଛି। ଆଉ କ୍ଷତିପୂରଣ ଦାବିରେ ମୃତଦେହ ରଖି ପରିବାର ଲୋକ ଓ ଗ୍ରାମବାସୀ ଧାରଣା ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ବି ଦେଖାଦେଇଛି। ଏଭଳି ଏକ ଦୁଃଖଦ ଘଟଣା ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ତୁଣ୍ଡପଡ଼ା ଗାଁରେ ଘଟିଛି। ନଖିଆ ବାରିକଙ୍କ ଘର କାମ ଚାଲିଥିଲା। ଡହ ଡହ ଖରାରେ ଦୁଇ ମହଲା ଉପରେ କାମ କରୁଥିବା ବେଳେ କେଦାରପୁର ପଞ୍ଚାୟତ କିଆପୁର ଗ୍ରାମର ନିର୍ମଳ ବେହେରା ସେଠାରେ କାମ କରୁଥିଲେ। ଆଉ ଏତିକି ବେଳେ ଦୁଇ ତାଲା ଛାତରୁ ସେ ଖସି ପଡ଼ିଲେ। ଘଟଣାସ୍ଥଳରେ ନିର୍ମଳଙ୍କର ମୃତ୍ୟୁ ହୋଇଥିଲା। ନିର୍ମଳ ଛାତରୁ ଖସି ଗୁରୁତର ହେବା ପରେ ଘର ମାଲିକ କିମ୍ବା ଘଟଣାସ୍ଥଳରେ ଉପସ୍ଥିତ ଥିବା ବ୍ୟକ୍ତି ଡାକ୍ତରଖାନାକୁ ତାଙ୍କୁ ନେଇନଥିଲେ। ତେବେ ଏହି ଖବର ନିର୍ମଳଙ୍କ ଗାଁରେ ପହଞ୍ଚିବା ପରେ କ୍ଷତିପୂରଣ ଦାବିରେ କିଆରପୁର ଗ୍ରାମବାସୀ ଓ ନିର୍ମଳଙ୍କର ପରିବାର ଲୋକ ତୁଣ୍ଡପଡ଼ା ଗାଁର ନଖିଆଙ୍କ ଘର ଆଗରେ ମୃତଦେହ ରଖି କ୍ଷତିପୂରଣ ଦାବି କରିଛନ୍ତି। ଆଉ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି।
ଆମ ଗାଁ କିଆରପୁର ଗାଁର ସ୍ୱର୍ଗତ ନିଶାକର ବେହେରାର ପୁଅ ନିର୍ମଳ ବେହେରା, ସେ ପକ୍କା କାମ କରିବା ପାଇଁ ଆସିଥିଲା। ଦ୍ୱିତାଲା ବିଲ୍ଡିଂ ଉପରେ ଦିନ 12:30 1ଟା ଭିତରେ ଚଢ଼ିଛି ଏବଂ ଛାତ ଉପରୁ ଖସି ପଡ଼ିଛି। ଖସି ପଡ଼ା ସ୍ପଟ୍ ଡେଥ୍ ସେଇ ଜାଗାରେ ହେଇଛି ଏବଂ ତାକୁ କେହି ମଧ୍ୟ ଟିକେ ମେଡ଼ିକାଲ ନେଇନାହାନ୍ତି। ଏବଂ ଆମର ଦାବି ହେଉଛି, ଯେଉଁ ଘରର ମାଲିକ ଏବଂ ଯେଉଁ ମିସ୍ତ୍ରୀ ତାକୁ କାମ କରାଉଥିଲା, ସେ ଟିକେ ଆସନ୍ତୁ ଏବଂ ତା ପରିବାରକୁ କ୍ଷତିପୂରଣ ଦେଲା ପରେ ଏଠୁ ଆମେ ଶବ ଉଠାଯିବ। ଆମ ସମସ୍ତଙ୍କର ଦାବି ହେଉଛି, ସମସ୍ତଙ୍କ ଦାବି।
ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।